ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ମିଳିଛି ଲାଉଡ୍ ଆଣ୍ଡ କ୍ଲିୟର ମେସେଜ। ଗୋଟେ ପଟେ ଇରାନ ଓ ଅନ୍ୟପଟେ ପ୍ରକ୍ସି ସଂଗଠନ, ଏହାରି ଚକ୍ରବ୍ୟୁହରେ ଫସିଯାଇଛି ଇସ୍ରାଏଲ। ଆମେରିକା ବି ବର୍ତ୍ତମାନର ପରିସ୍ଥିତିକୁ ନେଇ ଟେନସନରେ ଅଛି, କାରଣ ଇସ୍ରାଏଲ ବଙ୍କରରେ ପଡ଼ିଛି ହମାସର ବୋମା। ନମସ୍କାର, ମୁଁ ଉଦିତ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲର ରାଜଧାନୀ ତେଲ ଅଭିଭରେ ବୋମା ଧମାକା ପାଇଁ ନିଜକୁ ଦାୟୀ କରିଛି ହମାସ। ଫଳରେ ସମଗ୍ର ଇସ୍ରାଏଲରେ ଏବେ ଟେରର ଆଲର୍ଟ ଜାରି କରାଯାଇଛି। ଜଳୁଥିବା ଗାଜାର ଚିତ୍ର ଭିତରେ ଏବେ ଇସ୍ରାଏଲର ଏହି ଧମାକା ଖବର ଆମେରିକାକୁ ବି ଚକିତ କରିଛି। କୁହାଯାଉଛି ଯେ ଇସ୍ରାଏଲରେ ହମାସର 27 ଏଜେଣ୍ଟ ପଶିଯାଇଛନ୍ତି।
ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ଭୟଙ୍କର ବୋମା ବିସ୍ଫୋରଣ। ଟାର୍ଗେଟରେ ଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ପ୍ରତିରକ୍ଷା ମନ୍ତ୍ରୀ ୟୋଆଭ ଗ୍ୟାଲେଣ୍ଟଙ୍କୁ ଉଡ଼ାଇବା ପାଇଁ କରାଯାଇଥିଲା ଯୋଜନା। କାହା ପାଇଁ ଦିଆଯାଇଥିଲା ମୃତ୍ୟୁର ସୁପାରି? ଯାହା ଘର କାଚରେ ତିଆରି ହୋଇଥାଏ, ସେ ଅନ୍ୟ ଉପରକୁ ପଥର ଫିଙ୍ଗେ ନାହିଁ। ଇସ୍ରାଏଲ ରାଜଧାନୀ ତେଲ ଅଭିଭରେ ହୋଇଥିବା ବୋମା ମାଡ଼ ବିସ୍ଫୋରଣ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଏହି ଲାଉଡ୍ ଆଣ୍ଡ କ୍ଲିୟର ମେସେଜ ଦେଉଛି।
אנחנו עוד לא יודעים, תכף אנחנו כרגע בודקים את הדברים, ונכון לעכשיו אני יכול לומר שזה יכול להיות פח"ע וגם יכול להיות פלילי. כיוון הפח"ע מאוד רציני.
ତେବେ ତେଲ ଅଭିଭରେ ଟାର୍ଗେଟ ପାଖରେ ପହଞ୍ଚିବା ପୂର୍ବରୁ ହିଁ ବୋମା ବିସ୍ଫୋରଣ ହୋଇଛି। ଫଳରେ ଯେଉଁ ବ୍ୟକ୍ତି ଜଣକ ବୋମା ନେଇ ଯାଉଥିଲେ, ତାଙ୍କର ମୃତ୍ୟୁ ହୋଇଛି। ପ୍ରଶ୍ନ ଉଠୁଛି ଯେ ଏହି ବୋମା କାହାକୁ ମାରିବା ପାଇଁ ନିଆଯାଉଥିଲା? ବୋମାର ଟାର୍ଗେଟରେ କିଏ ଥିଲା? କ'ଣ ଏହି ବୋମାକୁ ହମାସ ପ୍ଲାଣ୍ଟ କରିବା ପାଇଁ ପ୍ରୟାସ କରୁଥିଲା, ନା ଇସ୍ରାଏଲ ଭିତରେ ବସିଥିବା କେଉଁ ଶତ୍ରୁ ବୋମା ପ୍ଲାଣ୍ଟ କରିବା ପାଇଁ ଚେଷ୍ଟା କରୁଥିଲା?
ଇସ୍ରାଏଲ ଏବଂ ହମାସର ଯୁଦ୍ଧ ଭିତରେ ଗୋଟିଏ ବିଭୀଷିକା ବର୍ତ୍ତମାନ ଦେଖାଦେଇଛି ଏବଂ ହମାସ ଯେଉଁ ଆଟାକିଂ ମୋଡ୍ ଏବେ ଜୋର କରିଛି, ଅର୍ଥାତ୍ ଇସ୍ରାଏଲ ଉପରେ ଯେଉଁ ପ୍ଲାନ୍ କରିଛି, ତାହା ତାର ରାଜଧାନୀ ତେଲ ଆଭିଭକୁ ସିଧା ଆଟାକ୍ କରାଯାଏ। କାରଣ ଯେତେବେଳେ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ଚାଲେ ବା ଦୁଇଟି ସଂଗଠନ ଭିତରେ ଯୁଦ୍ଧ ଚାଲେ, ସେମାନେ ପ୍ରଥମେ ରାଜଧାନୀକୁ ଆଟାକ୍ କରନ୍ତି। ତେଣୁ ତେଲ ଆଭିଭର ଦୃଶ୍ୟ ଯଦି ଆମେ ବର୍ତ୍ତମାନ ଦେଖିବା, ତେବେ ହମାସର ଯେଉଁ ଆଟାକ୍ ବା ଯେଉଁ ତାର ଷ୍ଟ୍ରାଟେଜି ରହିଛି, ସେଥିରେ ଗୋଟେ ଆତ୍ମଘାତୀ ବମ୍ ଯାହାକି ତେଲ ଆଭିଭ ସହର ଭିତରେ ଧରା ପଡ଼ିଥିଲା ଏବଂ ସେ ସେଠାରେ ବିସ୍ଫୋଟ ହୋଇଥିଲା ଏବଂ ସେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିଲା। ତେବେ ଏହାର ପ୍ଲାନ୍ କ'ଣ ଥିଲା ହମାସର ଏବଂ ଏ ପ୍ଲାନ୍ରେ କିଏ ଟାର୍ଗେଟରେ ଥିଲେ, ଏହା ହେଉଛି ବଡ଼ ପ୍ରଶ୍ନ।
ଗାଜାରେ ଯୁଦ୍ଧ ଭିତରେ ତେଲ ଅଭିଭରେ ଏମିତି ଏକାଧିକ ଥର ହୋଇଛି। କେତେବେଳେ ରକେଟ ହମଲା ତ ଆଉ କେତେବେଳେ ଛୁରୀ ମାଡ଼। ଏମିତି ଅନେକ ଥର ତେଲ ଅଭିଭରେ ବିଭିନ୍ନ କାଣ୍ଡ ଘଟିଛି। ଇସ୍ରାଏଲ ୱାର ମୋଡରେ ଅଛି, କିନ୍ତୁ ଆକ୍ରମଣରୁ ବର୍ତ୍ତି ପାରୁନି ଖୋଦ୍ ଇସ୍ରାଏଲ। ବର୍ତ୍ତମାନ ଗାଜା ଉପରେ ତାଜା ଆକ୍ରମଣ କରିଛି ଇସ୍ରାଏଲ। ଫଳରେ 29 ଜଣ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଛି। ଗାଜାରେ ଆକ୍ରମଣ ସେତିକି ବେଳେ ହୋଇଛି, ଯେତେବେଳେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଇସ୍ରାଏଲ ଗସ୍ତରେ ଥିଲେ। ଶାନ୍ତି ପାଇଁ ଇସ୍ରାଏଲ କେତେ ତତ୍ପର, କେତେ ଇଚ୍ଛୁକ, ତାହା ଗାଜାର ଅବସ୍ଥା ଦେଖିଲେ ସ୍ପଷ୍ଟ ଜଣାପଡୁଛି। ଗାଜାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ମୁତାବକ, ସେଣ୍ଟ୍ରାଲ ସିଟିରେ ଏକ ଘର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ଫଳରେ ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ହୋଇଛି। ଗାଜାରେ ଯୁଦ୍ଧ ଓ ଶାନ୍ତି ଏକା ସଙ୍ଗେ। ଗାଜା ଜଳୁଛି ଏବେ ନୁହେଁ, ଗତବର୍ଷ ଅକ୍ଟୋବର ମାସରୁ ନେତାନ୍ୟାହୁ ଜଳାଉଛନ୍ତି। ଶାନ୍ତି ପ୍ରସ୍ତାବ, ବୈଠକ ଓ ଯୁଦ୍ଧବିରତି ପ୍ରୟାସ ଭିତରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଯୁଦ୍ଧ ଭିତରେ ଦଶମ ଥର ପାଇଁ ଇସ୍ରାଏଲ ଗସ୍ତ କରିଛନ୍ତି। ଏହା ପୂର୍ବରୁ ବ୍ରିଟେନ ଓ ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ମଧ୍ୟ ଇସ୍ରାଏଲରେ ଥିଲେ। ଶାନ୍ତି ପ୍ରସ୍ତାବକୁ ନେଇ କ'ଣ କହିଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍, ପ୍ରଥମେ ଶୁଣି ନିଅନ୍ତୁ।
ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ।
This is a decisive moment, probably the best, maybe the last opportunity to get the hostages home, to get a ceasefire, and to put everyone on a better path to enduring peace and security. I'm here as part of an intensive diplomatic effort on President Biden's instructions to try to get this agreement to the line and ultimately over the line. It is time for it to get done. It's also time to make sure that no one takes any steps that could derail this process. And so we're working to make sure that there is no escalation, that there are no provocations.
କୁହାଯାଉଛି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଗାଜା ବୁଝାମଣାକୁ ନେଇ ଏକ ନୂଆ ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି। ଏହାପରେ ବ୍ଲିଙ୍କେନ୍ ଇଜିପ୍ଟ ଗସ୍ତ କରିଥିଲେ। ସେଠାରେ ଅସ୍ତ୍ର ବିରତି ନେଇ ଆଲୋଚନା କରିଛନ୍ତି। ଜର୍ଡାନ ଓ ହମାସ ମଧ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ଜରିଆରେ ନେତାନ୍ୟାହୁଙ୍କ ଉପରେ ଚାପ ପକାଇବା ପାଇଁ ପ୍ରୟାସ କରୁଛନ୍ତି। ଏପଟେ ଇସ୍ରାଏଲ ମଧ୍ୟ ଯୁଦ୍ଧ ବିରତି ନେଇ ଅନେକ ଲୋକ ବିରୋଧ ପ୍ରଦର୍ଶନ କରୁଛନ୍ତି। ବ୍ଲିଙ୍କେନ୍ ଇସ୍ରାଏଲରେ ଲ୍ୟାଣ୍ଡ କରିବା ପରେ କ୍ୟାବିନେଟ୍ ବୈଠକରେ ନେତାନ୍ୟାହୁ ଯାହା କହିଛନ୍ତି, ତାହାକୁ ଅତ୍ୟନ୍ତ ଧ୍ୟାନର ସହ ଦେଖିବା କଥା। ହମାସ ଏବେ ଯାଏଁ ନିଜ ଜିଦିରେ ଅଛି। ଦୋହାରେ ଆଲୋଚନା କରିବା ପାଇଁ ହମାସ କୌଣସି ପ୍ରତିନିଧି ମଧ୍ୟ ପଠାଇ ନଥିଲା। ସେଥିପାଇଁ ଚାପ ଇସ୍ରାଏଲ ସରକାରଙ୍କ ପରିବର୍ତ୍ତେ ହମାସ ଓ ୟାହ୍ୟା ସିନୱାରଙ୍କ ଉପରେ ପଡ଼ିବା ଉଚିତ।
From here, I'm going on to Egypt and Qatar. And these are our two critical partners in this effort to get the ceasefire agreement over the finish line, to get the hostages home, to put everyone on a better path to lasting peace and security. And so I look forward to consulting with President Sisi, with the Emir, Sheikh Tamim, with other critical colleagues in both countries on the immediate steps ahead, and in particular, what needs to be done to ensure that Hamas comes along.
ଯଦି ଆମେ କହିବା ଆମେରିକା ଡିପ୍ଲୟମେଣ୍ଟ କରିବା ୱାର୍ ଏମ୍ୟୁନିଟିଜ୍ କଥା ଅଲଗା, ଫିନାନ୍ସ କଥା ଅଲଗା, କିନ୍ତୁ ବର୍ତ୍ତମାନ ଯେତେବେଳେ ୱାର୍ରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ପ୍ରକ୍ସି ସଂଗଠନମାନଙ୍କ ଦ୍ୱାରା, ଏ ସମୟରେ ଆମେରିକାର ରେସ୍ପନ୍ସିବିଲିଟି ଯେଉଁ ଆଣ୍ଟୋନି ବ୍ଲିଙ୍କେନଙ୍କର ଭିଜିଟ୍ ଏବଂ ସେଥିରେ ସେ ଲାଷ୍ଟ ଚାନ୍ସ ବୋଲି ଯେଉଁ ଉଦ୍ରେକ କରିବା ସେ ବକ୍ତବ୍ୟ, ଏଥିରୁ ଜଣାପଡ଼ୁଛି ବର୍ତ୍ତମାନ ଇସ୍ରାଏଲକୁ ଏକା ଛାଡ଼ି ହୁଏତ ମୁସଲିମ କଣ୍ଟ୍ରିମାନଙ୍କର ଭୟରେ ହେଉ ବା ଇରାନର ଗୋଟେ ପ୍ରକାରର ଭୟରେ ହେଉ ବା ଆମେରିକାନ ଏୟାରବେସ୍କୁ କମ୍ପ୍ଲିଟଲି ସିକ୍ୟୋର ଏବଂ ସୁରକ୍ଷା ଦେବା ଚକ୍କରରେ ହେଉ, ଯାହା ବି ହେଉ, ବର୍ତ୍ତମାନ ଆମେରିକା ଗୋଟେ ପ୍ରକାର ଡିପ୍ଲୋମାଟିକ୍ ଆନ୍ସର ଦେବା ଆରମ୍ଭ କରିଛି, ଯାହାକି ବିପଦ ହେଉଛି ଇସ୍ରାଏଲ ପାଇଁ।
ଚଳିତ ବର୍ଷ ମେ ମାସରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକ ଫ୍ରେମୱାର୍କ ପ୍ରସ୍ତୁତି କରିଥିଲେ। ତାହାକୁ ସେ ଇସ୍ରାଏଲ ପକ୍ଷରୁ ଆଗକୁ ବଢ଼ାଇବା ନେଇ କହିଥିଲେ। ଜାତିସଂଘ ସୁରକ୍ଷା ପରିଷଦ ପରେ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲା। ପ୍ରସ୍ତାବ ଥିଲା ଯେ ପ୍ରଥମ 6 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ ରହିବ। ଇସ୍ରାଏଲ ଜେଲରେ ବନ୍ଦୀ ଥିବା ପାଲେଷ୍ଟାଇନ କଏଦୀଙ୍କ ବଦଳରେ ଇସ୍ରାଏଲର ବନ୍ଧକକୁ ମୁକ୍ତ କରାଯିବ ଏବଂ ଗାଜା ପଟିର ମାନବୀୟ ସହାୟତା ପହଞ୍ଚାଯିବ। ଆମେରିକା, କତାର ଓ ଇଜିପ୍ଟ ମଧ୍ୟସ୍ଥତାମାନେ ପ୍ରଗତି ପାଇଁ ସୂଚନା ଦେଇଛନ୍ତି। ଆମେରିକା ମଧ୍ୟ ବୁଝାମଣା ହେବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛି। ସେପଟେ ବାଇଡେନଙ୍କ ଏଭଳି ସୂଚନାକୁ ଭ୍ରମ କହିଛନ୍ତି ହମାସର ରାଜନୈତିକ ବ୍ୟୁରୋ। ଅର୍ଥାତ୍ ବୁଲେଇ ବାଙ୍କେଇ କଥା ସେଇ ଆଡ଼କୁ ଯାଉଛି ଯେ ଅସ୍ତ୍ରବିରତି ହେବାର ଆଶା ଅତ୍ୟନ୍ତ କ୍ଷୀଣ। ଇସ୍ରାଏଲ ହମାସ ଯୁଦ୍ଧରେ ଏଯାବତ 40,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗାଜାରେ ପୋଲିଓ ବ୍ୟାପିବାର ଆଶଙ୍କା ରହିଛି। ବିସ୍ଥାପିତ ପାଲେଷ୍ଟାଇନଙ୍କ ପାଇଁ କୌଣସି ସ୍ଥାନ ବଞ୍ଚି ନାହିଁ। କେତେକ ଲୋକ ରାସ୍ତାରେ ଶୋଇଛନ୍ତି। ପିଇବାକୁ ପାଣି ମଧ୍ୟ ମିଳୁନାହିଁ। ଖାଇବାକୁ ଯେତିକି ଖାଦ୍ୟ ଅଛି ତାହା ବି ନିଅଣ୍ଟ। ଗରିବୀ ପାଲେଷ୍ଟାଇନବାସୀଙ୍କୁ ଗ୍ରାସିବାରେ ଲାଗିଛି। ରକ୍ତପାତ, ଭୋକ, ଭୟ ଆଦି ପାଲେଷ୍ଟାଇନବାସୀଙ୍କୁ ଆକ୍ତାମାକ୍ତା କରିଦେଇଛି। 22 ନଭେମ୍ବର 2023ରେ ଇସ୍ରାଏଲ ହମାସ ମଧ୍ୟରେ 4 ଦିନର ଯୁଦ୍ଧବିରତି ହୋଇଥିଲା। ସେହି ସମୟରେ 50 ଜଣ ବନ୍ଧକ ଓ 150 ପାଲେଷ୍ଟାଇନ କଏଦୀଙ୍କୁ ମୁକ୍ତ କରାଯାଇଥିଲା। ଏହାପରେ ଅସ୍ତ୍ରବିରତି ପାଇଁ ପ୍ରୟାସ କରାଯାଉଛି, କିନ୍ତୁ ଏବେ ଯାଏଁ କୌଣସି ସକାରାତ୍ମକ ପରିଣାମ ସାମ୍ନାକୁ ଆସିନାହିଁ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜାରେ ଜବରଦସ୍ତ ଆକ୍ରମଣ କରୁଛି।
ହମାସ ଇଣ୍ଟରନ୍ୟାସନାଲ ମାନବୀୟ ଅପିଲକୁ ଖାତିର କରୁନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ 10 ଡିସେମ୍ବର 2023ରେ ମଧ୍ୟ ଆମେରିକା, କତାର ଓ ଇଜିପ୍ଟ ଅସ୍ତ୍ରବିରତି ନେଇ ଏକ ତ୍ରିସ୍ତରୀୟ ପ୍ରସ୍ତାବ ଦେଇଥିଲେ। ଏଥିରେ ହମାସ ତ ରାଜି ହୋଇଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ପଷ୍ଟ ଭାବେ ମନା କରିଦେଇଥିଲେ। ଏହାପରେ ନେତାନ୍ୟାହୁ ହମାସ ବିରୋଧରେ ଆକ୍ରମଣକୁ ଅଧିକ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ହମାସର ଅନ୍ତିମ ଆତଙ୍କବାଦୀ ନିପାତ ହେବା ଯାଏଁ ଯୁଦ୍ଧ ଜାରି ରଖିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଏହାପରେ ଇସ୍ରାଏଲ ସେନା ଯେଉଁଭଳି ଭାବେ ପାଲେଷ୍ଟାଇନ ନାଗରିକଙ୍କୁ ହତ୍ୟା କଲେ, ତାହା ସାରା ଦୁନିଆକୁ ଚିନ୍ତାରେ ପକାଇଦେଲା। ଏହି କାରଣରୁ ଦୋହାରେ ଅଗଷ୍ଟ 15 ଓ 16 ତାରିଖରେ ଅସ୍ତ୍ରବିରତି ନେଇ ଆଲୋଚନା କରାଗଲା, କିନ୍ତୁ ଏହି ଆଲୋଚନାରେ ହମାସ ପ୍ରତିନିଧି ଭାଗ ନେଇନଥିଲେ। ହମାସ ଏହି ତ୍ରିସ୍ତରୀୟ ପ୍ରସ୍ତାବକୁ ନେଇ ସହମତି ପ୍ରକାଶ କରୁଛି, ଯାହା ଜାତିସଂଘ ସାଧାରଣ ପରିଷଦରେ ପାରିତ ହୋଇସାରିଛି। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ରଖିଛନ୍ତି ନୂଆ ସର୍ତ୍ତ। ପାଶ୍ଚାତ୍ୟ ମିଡିଆରେ ରିପୋର୍ଟ ଅନୁସାରେ ଇସ୍ରାଏଲ ଦକ୍ଷିଣ ଗାଜାରେ ନିଜର ନିୟନ୍ତ୍ରଣ ରଖିବାକୁ ଚାହୁଁଛି। ଏହା ସହ ନେତାନ୍ୟାହୁଙ୍କ ଦାବି ଯେ ସେ ସ୍ଥଳେ ସ୍ଥଳେ ଚେକ୍ ପଏଣ୍ଟ ତିଆରି କରିବେ। ଉତ୍ତର ଗାଜାକୁ ଫେରିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଚେକିଂ ପରେ ଯାଇ ଯିବାକୁ ଦିଆଯିବ। ଏହି ସର୍ତ୍ତ ଯୋଗୁଁ ଅସ୍ତ୍ରବିରତି ବୈଠକରେ ହମାସ ସାମିଲ ହେବାକୁ ମନା କରିଦେଇଛି। ପ୍ରଶ୍ନ ଉଠୁଛି, ଆଗକୁ କ'ଣ ହେବ? ଯୁଦ୍ଧ ବିରାମ ନା ଗାଜା ପାଲଟିବ କବରସ୍ଥାନ? Bureau report, news 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ହିଜବୁଲ୍ଲା ସୁଡ଼ଙ୍ଗର ଏକ୍ସକ୍ଲୁସିଭ ରିପୋର୍ଟ। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ ହିଜବୁଲ୍ଲା ଯୁଦ୍ଧ ମଧ୍ୟ ଧୀରେ ଧୀରେ ଭୟଙ୍କର ରୂପ ନେଉଛି। ଏହାରି ଭିତରେ ହିଜବୁଲ୍ଲାର କସାବକୁ ମାରିଦେଇଛି ଇସ୍ରାଏଲ। ଆଉ ତାର ପ୍ରତିଶୋଧ ନେବାକୁ ଯାଇ ଗୋଟିଏ କି ଦୁଇଟି ନୁହେଁ, ବରଂ 55ଟି ରକେଟ୍ ମାଡ଼ କରିଛି ହିଜବୁଲ୍ଲା। ଫଳରେ ଇସ୍ରାଏଲ ଥରହର ହୋଇପଡ଼ିଛି। ମିଡିଆ ରିପୋର୍ଟ ମୁତାବକ ଅଗଷ୍ଟ 17 ତାରିଖରେ କସାବ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇ ହିଜବୁଲ୍ଲା ଆଇଡିଏଫ୍ ଫାଣ୍ଡିରେ ଏକ ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରେ ଇସ୍ରାଏଲର 2 ଜଣ ସୈନିକ ଆହତ ହୋଇଥିଲେ। ଜଣେ ସୈନିକ ଗୁରୁତର ଆହତ ହୋଇଛନ୍ତି। ଇରାନର ପ୍ରକ୍ସି ସଂଗଠନ ହିଜବୁଲ୍ଲା ଏହି ଆକ୍ରମଣକୁ ନେଇ ବୟାନ ମଧ୍ୟ ଜାରି କରିଛି। ଏଭଳି ସ୍ଥିତିରେ ବଡ଼ ପ୍ରଶ୍ନ ଯେ କ'ଣ ଇସ୍ରାଏଲର ଆଇରନ୍ ଡୋମ୍ ହିଜବୁଲ୍ଲା ଓ ହମାସର ଆକ୍ରମଣକୁ ପ୍ରତିହତ କରିପାରୁନାହିଁ? ସତରେ କ'ଣ ଇସ୍ରାଏଲର ଆଇରନ୍ ଡୋମ୍ ବୁଢ଼ା ହୋଇଯାଇଛି? ଦେଖିବା ରିପୋର୍ଟ।
ହିଜବୁଲାର କସାବକୁ ମାରିଲା ଇସ୍ରାଏଲ। ହିଜବୁଲାର ସୈନ୍ୟ ଠିକଣା ହେଲା ବର୍ବାଦ। ଇସ୍ରାଏଲ ଉପରେ ହିଜବୁଲା କଲା 50 ରକେଟ ଫାୟାର। ହିଜବୁଲାର ହାତ କାଟି ଦେଇଛି ଇସ୍ରାଏଲ। ଇସ୍ରାଏଲ ଆକ୍ରମଣର ହିଜବୁଲାର ସେଇ କଂସେଇ କମାଣ୍ଡର ପ୍ରାଣ ହରାଇଛି, ଯାହାକୁ ତେଲଅଭିଭ ଦୀର୍ଘ ବର୍ଷ ଧରି ଖୋଜୁଥିଲା। ସେ କଂସେଇ କେମିତି ମଲା ଇସ୍ରାଏଲ ଜାଲରେ, ସେ ବିଷୟରେ ଆମେ ଆପଣଙ୍କୁ କହିବୁ। ତା ପୂର୍ବରୁ ଦେଖନ୍ତୁ ସେଇ ଆଟାକର ଏକ୍ସକ୍ଲୁସିଭ ଭିଡିଓ, ଯେଉଁଥିରେ କସାବ ପ୍ରାଣ ହରାଇଛି। ଲେବାନନର ଏ ହେଉଛି ହିଜବୁଲାର ଏକ ସୈନ୍ୟ ଠିକଣା। ବିଲକୁଲ ଶାନ୍ତ, କୌଣସି ମୁଭମେଣ୍ଟ ଦେଖାଯାଉନାହିଁ। ଠିକ୍ ସେତିକି ବେଳେ ଇସ୍ରାଏଲର ଏକ ଡ୍ରୋନ୍ ଦକ୍ଷିଣ ଲେବାନନର ଜନବସତି ଅଞ୍ଚଳରେ ଆକ୍ରମଣ କରିଥିଲା। ଇସ୍ରାଏଲ ପାଖରେ ଏହି ଠିକଣା ବିଷୟରେ ସବିଶେଷ ତଥ୍ୟ ଥିଲା। ହିଜବୁଲାର ଏହି ସୈନ୍ୟ ଠିକଣା ଥିବା ଖବର ମଧ୍ୟ ଇସ୍ରାଏଲ ପାଇଥିଲା। ଏହାକୁ ହିଜବୁଲା ହତିଆର ଡିପୋ ଭାବେ ବ୍ୟବହାର କରୁଥିଲା। ଶବ୍ଦ ଏବଂ ଧୂଆଁ ପରେ ଜଣାପଡ଼ିଲା ଯେ ଇସ୍ରାଏଲ ସେ ମୋଷ୍ଟ ୱାଣ୍ଟେଡକୁ ମାରିଦେଇଛି, ଯାହାକୁ ଦୀର୍ଘ ବର୍ଷ ଧରି ଖୋଜାଯାଉଥିଲା। ତେବେ ହିଜବୁଲାର ସେ ଟପ୍ କମାଣ୍ଡର ନାଁ ହେଉଛି କସାବ।
ହିଜବୁଲାର ଅଲ ହଜ ରଦୱାନ ଫୋର୍ସରେ ଥିଲା ଟପ୍ କମାଣ୍ଡର। ଆକ୍ରମଣର ଫୁଟେଜ ଜାରି ହେବା ପରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ବା ଆଇଡିଏଫ୍ ଦାବି କରିଛି ଯେ ଆକ୍ରମଣରେ ହୁସେନ ଇବ୍ରାହିମ କସାବ ପ୍ରାଣ ହରାଇଛି। ହିଜବୁଲା ମଧ୍ୟ କସାବ ମୃତ୍ୟୁକୁ ନେଇ ସୂଚନା ଦେଇଛି। ମିଡିଆ ରିପୋର୍ଟ ଅନୁସାରେ ହୁସେନ ଇବ୍ରାହିମ କସାବ ଲେବାନନର ଟାୟାର ସହରରେ ମୋଟର ସାଇକେଲରେ ଯାଉଥିଲା। ସେ ସମୟରେ ଇସ୍ରାଏଲ ଡ୍ରୋନ୍ ଷ୍ଟ୍ରାଇକ୍ କରି ତାକୁ ମାରିଦେଲା। ଇସ୍ରାଏଲ ସେନାର କହିବା କଥା, ଅକ୍ଟୋବର 7 ତାରିଖରୁ ଏଯାବତ୍ ହିଜବୁଲାର 412 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି, ଆଉ ଇବ୍ରାହିମ କସାବ ମଧ୍ୟ ସେ ମଧ୍ୟରୁ ଜଣେ। ଇସ୍ରାଏଲର ଏହି ଆକ୍ରମଣରେ ହିଜବୁଲା ବିଚଳିତ।
ଇସ୍ରାଏଲ ଏବଂ ହମାସର ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା ଅକ୍ଟୋବର 7 ତାରିଖରୁ ଏବଂ ଟିଲ୍ ନାଓ ଏହା କଣ୍ଟିନ୍ୟୁ ଅଛି। କିନ୍ତୁ ପ୍ରଥମେ ଯେଉଁ ସଂଗଠନ ମାନେ, ଅର୍ଥାତ୍ ଇରାନର ଯେଉଁ ପ୍ରକ୍ସି ହିଜବୁଲ୍ଲା କୁହନ୍ତୁ, ହମାସ କୁହନ୍ତୁ ବା ହୌଥି କୁହନ୍ତୁ, ଏମାନଙ୍କ ଦ୍ୱାରା ଯେଉଁ ଥାର୍ଡ଼ ପାର୍ଟି ବା ଗୋଟେ ପ୍ରକାର ଇନଭଲଭମେଣ୍ଟ ଇରାନ ପରୋକ୍ଷରେ ଥିଲା ଏବଂ ଯୁଦ୍ଧ ଚାଲୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ହିଜବୁଲ୍ଲା ଆଉ ହମାସକୁ ଦେଖନ୍ତୁ, ଗୋଟେ ପ୍ରକାର ସେମାନେ ଏବେ ଫୋର୍ସଫୁଲି ଆଟାକ୍ କରୁଛନ୍ତି ଏବଂ ଯେତେବେଳେ ତାଙ୍କର ଲିଡରମାନଙ୍କୁ ଆଟାକ୍ କରୁଛି ଇସ୍ରାଏଲ, ଯେମିତିକି ଆମେ ଦେଖିଥିଲୁ ହାନିଆ କଥା ଦେଖିଥିଲୁ, ଯେମିତି ଏବେ ହିଜବୁଲ୍ଲାର ଟପ୍ କମାଣ୍ଡର ଯିଏକି କସାବ, ତାକୁ ନିହତ କରାହେଇଛି ଅଗଷ୍ଟ 17 ତାରିଖ। ଏବଂ ଏଇ ଯେଉଁ ଯେମିତି ଆମେ ଯାହା ଖବର ପାଉଛୁ, ସେଇ ଯେତେବେଳେ ଟାଉନରେ ଲେବାନନରେ ଯେଉଁ ଯେତେବେଳେ ବୁଲୁଥିଲା ଗୋଟେ ବାଇକ୍ରେ, ସେ ସମୟରେ ଡ୍ରୋନ୍ ଦ୍ୱାରା ଟାର୍ଗେଟ୍ କରି ତାକୁ ଆଟାକ୍ କରାଯାଇଛି ଏବଂ ତାକୁ ସେ ମଧ୍ୟ ଡେଥ୍ ହେଇଛି। ତେଣୁ ଏହା ହିଜବୁଲ୍ଲାକୁ ଗୋଟେ ପ୍ରକାରର କ୍ରୋଧାନ୍ୱିତ କରିଛି ବା ଗୋଟେ ରକ୍ତମୁଖା ହେଇଛି ହିଜବୁଲ୍ଲା ଇସ୍ରାଏଲ ବିପକ୍ଷରେ।
ଏବେ ଇସ୍ରାଏଲ ଆକ୍ରମଣରେ ଛାରଖାର ହୋଇଥିବା ସେହି ସ୍ଥାନର ଚିତ୍ର ଦେଖନ୍ତୁ। ସବୁକିଛି ବର୍ବାଦ ହୋଇଯାଇଛି। ହିଜବୁଲାର ଆଡ୍ଡା ଭଗ୍ନାବଶେଷରେ ପରିଣତ ହୋଇଛି। ସାମଗ୍ରୀ ନେଇ ଯାଉଥିବା ଏହି ଟ୍ରକ୍ର ଅବସ୍ଥା ଦେଖନ୍ତୁ। ବିଲ୍ଡିଂର ଭଗ୍ନାବଶେଷ ତଳେ ଏହି ଟ୍ରକ୍ ଚାପି ହୋଇଯାଇଛି। ଆକ୍ରମଣ ପରେ ଲେବାନନ ମିଡିଆ କହିଛି, ଇସ୍ରାଏଲ ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ହୋଇଛି, 2 ଜଣ ପିଲା ପ୍ରାଣ ହରାଇଛନ୍ତି। ସମସ୍ତ ପୀଡ଼ିତ ସିରିଆ ନାଗରିକ ଥିଲେ। ସେପଟେ ଇସ୍ରାଏଲ ସେନାର କହିବା କଥା, ଏହି ସ୍ଥାନ ଥିଲା ହିଜବୁଲାର ହତିଆର ଡିପୋ। ଲେବାନନର ସରକାରୀ ମିଡିଆ ଏନ୍ଏନ୍ଏ ଦାବି କରିଛି, ଇସ୍ରାଏଲର ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ହୋଇଛି, ସେଭଳି 5 ଜଣ ଗୁରୁତର ହୋଇଛନ୍ତି। ଶୁଣନ୍ତୁ ସେହି ବ୍ୟକ୍ତିଙ୍କ ବୟାନ, ଯିଏ ଆକ୍ରମଣ ପରେ ସର୍ବପ୍ରଥମେ ସେଠାରେ ପହଞ୍ଚିଥିଲେ।
بالحقيقة استشهد مجموعة من العمال يلي هن أساساً الناطور أو الكونسيرج، وزوجته وولاده 2 أطفال، وفي معه مجموعة من العمال كانوا كمان ساكنين بنفس المبنى، وجميعهم سوريين الجنسية.
ମିଡିଆ ରିପୋର୍ଟ ମୁତାବକ ଅଗଷ୍ଟ 17 ତାରିଖରେ କସାବ ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇ ହିଜବୁଲା ଆଇଡିଏଫ୍ ଫାଣ୍ଡିରେ ଏକ ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରେ ଇସ୍ରାଏଲର 2 ଜଣ ସୈନିକ ଆହତ ହୋଇଥିଲେ। ଜଣେ ସୈନିକ ଗୁରୁତର ଆହତ ହୋଇଛନ୍ତି। ଇରାନର ପ୍ରକ୍ସି ସଂଗଠନ ହିଜବୁଲା ଏହି ଆକ୍ରମଣକୁ ନେଇ ବୟାନ ଜାରି କରିଛି। ଏଭଳି ସ୍ଥିତିରେ ବଡ଼ ପ୍ରଶ୍ନ, କ'ଣ ଇସ୍ରାଏଲର ଆଇରନ୍ ଡୋମ୍ ହିଜବୁଲା ଓ ହମାସର ଆକ୍ରମଣକୁ ପ୍ରତିହତ କରିପାରୁନି? ସତରେ କ'ଣ ଇସ୍ରାଏଲର ଆଇରନ୍ ଡୋମ୍ ବୁଢ଼ା ପାଲଟି ଯାଇଛି? ପ୍ରଶ୍ନ ଏଥିପାଇଁ ଯେ ହିଜବୁଲା ଇସ୍ରାଏଲ ଉପରେ କେବଳ ଡ୍ରୋନ୍ ଆକ୍ରମଣ କରିନି, ବରଂ ଶନିବାର ଉତ୍ତର ଇସ୍ରାଏଲର 55ଟି ରକେଟ୍ ମାଡ଼ କରିଥିଲା। ଇସ୍ରାଏଲ ସେନାର କହିବା କଥା, ହିଜବୁଲାର କେତେକ ରକେଟ୍ ଖୋଲା ଇଲାକାରେ ପଡ଼ିଥିଲା। ହିଜବୁଲା ଆକ୍ରମଣରେ ଇସ୍ରାଏଲର ଅନେକ ସ୍ଥାନରେ ନିଆଁ ଲାଗିଛି। ଏହାପରେ ତୁରନ୍ତ ଫାୟାର ବ୍ରିଗେଡ୍ ଗାଡ଼ି ଯିବା ପରେ ଲୋକମାନଙ୍କୁ ସେହି ଅଞ୍ଚଳରୁ ଖାଲି କରାଯାଇଥିଲା। ସେଥିପାଇଁ ଇସ୍ରାଏଲର ଆଇରନ୍ ଡୋମ୍କୁ ବୁଢ଼ା କୁହାଯାଉଛି। ଶୁଣନ୍ତୁ ସେହି ଫାୟାର ଫାଇଟରଙ୍କ ମୁହଁରୁ ହିଜବୁଲା ଆକ୍ରମଣ ପରେ କ'ଣ ହୋଇଥିଲା।
ירי, וכמובן שאחרי כל ירי יש הצתות, עניינים כתוצאה מהירי, ופה הייתה פה נפילה, ומסתבר שהיו פה אנשים, ועכשיו אנחנו הבאנו לכאן את האוטובוסים של המועצה.
ଆକ୍ରମଣ ପରେ ହିଜବୁଲା ଏକ ବୟାନରେ କହିଛି ଯେ ଆମେ ପ୍ରତିଶୋଧ ସ୍ୱରୂପ ଉତ୍ତର ଇସ୍ରାଏଲର ଆଇଲେଟ୍ ହାସର କିବୁଜ୍ ଉପରେ ଆକ୍ରମଣ କରିଥିଲୁ ଏବଂ ଆମେ ଆମର ମିଶନକୁ ସଫଳ କରିଛୁ। ଦାବି ଇସ୍ରାଏଲ ମଧ୍ୟ କରୁଛି, ଦାବି ହିଜବୁଲା ମଧ୍ୟ କରୁଛି। କାହା ଦାବି ଭାରି ପଡ଼ିବ ତାହା ତ ସମୟ କହିବ। ଏହା ଭିତରେ କିନ୍ତୁ ଆପଣ ହିଜବୁଲାର ସେଇ ଭିଡ଼ିଓ ଦେଖନ୍ତୁ, ଯାହା ଇସ୍ରାଏଲର ମୁଣ୍ଡ ଘୁରେଇ ଦେଇଛି। ହିଜବୁଲାର ଟପ୍ କମାଣ୍ଡର ପ୍ରାଣ ହରାଇବା ପରେ ହିଜବୁଲା ପ୍ରତିଶୋଧ ନେବା ପାଇଁ ଘୋଷଣା କରିଛି ଆଉ ଏ ଭିଡ଼ିଓକୁ ଜାରି କରିଛି। ଅଗଷ୍ଟ 16ରେ ଇରାନର ଏହି ପ୍ରକ୍ସି ସଂଗଠନ ଭିଡ଼ିଓ ଜାରି କରିଛି। ତେବେ ଏହି ଭିଡ଼ିଓରେ ଦେଖାଯାଉଛି ବିରାଟ ସୁଡ଼ଙ୍ଗ। ଏ ସୁଡ଼ଙ୍ଗ ଏତେ ବଡ଼ ଯେ ଏହାରି ଭିତରେ ଅତି ସହଜରେ ଟ୍ରକ୍ ମଧ୍ୟ ଯାଇପାରିବ। ଏହି ସୁଡ଼ଙ୍ଗ ଭିତରେ ମିସାଇଲ ଟ୍ରକ୍ ଯାଉଥିବ ଆପଣ ଦେଖିପାରୁଥିବେ। ହିଜବୁଲା ଜାରି କରିଥିବା ଭିଡ଼ିଓ ଏକ ବଡ଼ ସୁଡ଼ଙ୍ଗରୁ ଆରମ୍ଭ ହୋଇଛି। ଏଥିରେ ବାଇକ୍ ଯୋଗେ ହିଜବୁଲା ସଦସ୍ୟ ଯାଉଥିବା ଆପଣ ଦେଖିପାରୁଥିବେ। ସେମାନଙ୍କ ପଛରେ ଯାଉଛି ମିସାଇଲ ବୋଝେଇ ଟ୍ରକ୍। ପୁରା ସୁଡ଼ଙ୍ଗରେ ଲାଗିଛି ଲାଇଟ୍। ଏଥିରେ ମୁଖ୍ୟ ସୁଡ଼ଙ୍ଗ ସହ ଯୋଡ଼ି ହୋଇଥିବା ଅନେକ ସୁଡ଼ଙ୍ଗ ବି ଦେଖାଯାଉଛି। ହିଜବୁଲାର ଦାବି ହେଉଛି ଯେ ଏ ସୁଡ଼ଙ୍ଗରୁ ମିସାଇଲ ମାଡ଼ କରି ଇସ୍ରାଏଲକୁ ଧ୍ୱଂସ କରାଯିବ। ଭିଡ଼ିଓରେ ଦେଖାଯାଉଛି ମିସାଇଲ ବୋଝେଇ ଟ୍ରକ୍ ସୁଡ଼ଙ୍ଗ ଭିତରୁ ବାହାରକୁ ବାହାରୁଛି। ନ୍ୟୁଜ୍ ନେଟୱାର୍କ ଅଲ୍ ମାୟାଦିନର ଦାବି ଅନୁସାରେ ଏ ସୁଡ଼ଙ୍ଗ ଏବଂ ମିସାଇଲ ମାଟିର ଖୁବ୍ ଗଭୀରରେ ରହିଛି। ଏହା ଆକ୍ରମଣରୁ ରକ୍ଷା କରିଥାଏ। ଶତ୍ରୁ ଏହା ଉପରେ ଆକ୍ରମଣ କରିବା ଏତେ ସହଜ ନୁହେଁ।
חיזבאללה כל יום, מכות קשות מאוד. ואנחנו גם נגיע למצב של מוכנות מלאה לעשות כל פעולה שנידרש בלבנון, או להגיע להסדרה מעמדה של כוח. אנחנו מעדיפים הסדרה, אבל אם המציאות תיכפה עלינו.
ଇସ୍ରାଏଲର ଲିଡରମାନଙ୍କୁ ମାରିବା ବା ଇସ୍ରାଏଲର ନେତାନ୍ୟାହୁଙ୍କର ସମସ୍ତ ସୈନ୍ୟକୁ ସଫା କରିବା ଏବଂ ଇସ୍ରାଏଲ ଭିତରେ ପଶି ଆଟାକ୍ କରିବା, ଏହିପରି ପ୍ଲାନ୍ ଯେଉଁ ବନେଇଛି ଏବେ ହିଜବୁଲ୍ଲା, କାରଣ ତାଙ୍କର ଯେତେବେଳେ ଟପ୍ କମାଣ୍ଡର ନିହତ ହେଇଛନ୍ତି, ତେଣୁ ଏ ସମୟରେ ଯେଉଁ ଆମେ ଦେଖୁଛୁ ସପ୍ଲାଏ, ଏଥିରେ ଇରାନ ସିଧାସଳଖ ଇନଭଲ୍ଭ ବର୍ତ୍ତମାନ ହେଲାଣି। କାରଣ ପ୍ରକ୍ସି ସଂଗଠନମାନଙ୍କର ଯେଉଁ ପ୍ରକାର ଇନଭଲଭମେଣ୍ଟ ଥିଲା ସେଥିରେ ଇରାନ ପଛରେ ଥିଲା, କିନ୍ତୁ ଏବେକାର ଯେଉଁ ଯୁଦ୍ଧର ପରିଭାଷାରେ ଦେଖୁଛୁ ଇରାନ ସିଧାସଳଖ ଭାବରେ ଟାର୍ଗେଟରେ ଅଛି ବର୍ତ୍ତମାନ, କେମିତି ଭାବରେ ଇସ୍ରାଏଲକୁ ପରାସ୍ତ କରିବ, ଯେଉଁଥିରେ ପ୍ରକ୍ସିମାନଙ୍କ ମଧ୍ୟ ସେ ସପ୍ଲାଇ ଚେନ୍ ଜାରି।
ଇରାନର ଇସାରା ପାଇଁ ହିଜବୁଲା ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରୁଛି। ହିଜବୁଲାକୁ ଶକ୍ତି ଯୋଗାଉଛି ଇରାନ, ସେଥିପାଇଁ ଇସ୍ରାଏଲ ଉପରେ ହେଉଛି ଲଗାତାର ଆକ୍ରମଣ। ଇରାନକୁ ଟକ୍କର ଦେବା ଏତେ ସହଜ ନୁହେଁ, କାରଣ ଇରାନର ରକେଟ ଏବଂ ଡ୍ରୋନ୍ ବିଷୟରେ ସାରା ଦୁନିଆ ଜାଣିଛି। ଏବେ ତ ଇରାନକୁ ପୁତିନଙ୍କ ସମର୍ଥନ ବି ମିଳିସାରିଛି। Bureau report, news 18 Odia.
ଯୁଦ୍ଧ କେବେ ସରିବ ତାର ଗ୍ୟାରେଣ୍ଟି କାହା ପାଖରେ ବି ନାହିଁ। ଦୋହା ସମେତ ଅନେକ ସ୍ଥାନରେ ଅସ୍ତ୍ରବିରତି ନେଇ ଘନ ଘନ ବୈଠକ ବସୁଛି, କିନ୍ତୁ କୌଣସି ସୁଫଳ ମିଳୁନାହିଁ। ସୁପର ପାୱାର ଆମେରିକା ବି ଯୁଦ୍ଧର ତାମସା ଦେଖୁଛି। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।